ତ୍ୱରାନ୍ୱିତ ଦେଶରେ ଟିକାକରଣ ପ୍ରକ୍ରିୟା। ଏଣିକି କମ୍ପାନୀରୁ ସିଧାସଳଖ କୋଭିସିଲ୍ଡ ଟିକା କିଣିବେ ରାଜ୍ୟ ସରକାର। ଏନେଇ ଦର ଧାର୍ଯ୍ୟ କରିଛି ସେରମ ଇନଷ୍ଟିଚ୍ୟୁଟ୍। ରାଜ୍ୟଗୁଡ଼ିକ ଡୋଜ୍ ପ୍ରତି 400 ଟଙ୍କା ଏବଂ ଘରୋଇ ହସ୍ପିଟାଲ ଯଦି କିଣିବେ ତାହେଲେ 600 ଟଙ୍କା ଦେବାକୁ ପଡ଼ିବ କୋଭିସିଲ୍ଡ ଟିକା ପ୍ରତି। ତେବେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଅନୁସାରେ ଏଣିକି ରାଜ୍ୟ ସରକାର ଟିକା ନିର୍ମାତା କମ୍ପାନୀଠାରୁ ସିଧାସଳଖ ଟିକା କିଣିପାରିବେ। ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର ଟିକା ନିର୍ମାତାଙ୍କ ଠାରୁ ଟିକା କିଣିବା ପରେ ରାଜ୍ୟମାନଙ୍କୁ ବଣ୍ଟନ କରୁଥିଲେ। ତେବେ 50% ଟିକା କେନ୍ଦ୍ର ସରକାରକୁ ମିଳିବ, ବଳକା 50% ଟିକା ରାଜ୍ୟ ସରକାର ଏବଂ ଘରୋଇ ଡାକ୍ତରଖାନାକୁ ମିଳିବ ବୋଲି କୁହାଯାଉଛି। ଆଗାମୀ 2 ମାସ ଯାଏଁ ପ୍ରଚୁର ମାତ୍ରାରେ କେନ୍ଦ୍ର ଏବଂ ରାଜ୍ୟ ସରକାରକୁ କୋଭିଡ ଟିକା ଉପଲବ୍ଧ କରାଇବ ବୋଲି ସେରମ ଇନଷ୍ଟିଚ୍ୟୁଟ୍ ସିଇଓ ଅଦାର ପୁନାୱାଲା ସୂଚନା ଦେଇଛନ୍ତି। 4-5 ମାସ ପରେ ଟିକା ଉତ୍ପାଦନ ବୃଦ୍ଧି ହେବା ପରେ ଖୁଚୁରା ବଜାରରେ ମଧ୍ୟ ଟିକା ମିଳିବ ବୋଲି କୁହାଯାଉଛି। ଓଡ଼ିଶାରେ ଗତକାଲି ସୁଦ୍ଧା 52,57,387 ଜଣଙ୍କୁ ଟିକାକରଣ କରାଗଲାଣି। କିନ୍ତୁ ଏ ଭିତରେ ରାଜ୍ୟ ସରକାରଙ୍କ ପାଇଁ ରହିବ 400 ଟଙ୍କା ଏବଂ ଯଦି କୌଣସି ପ୍ରାଇଭେଟ ହସ୍ପିଟାଲ ନେବେ, କ୍ଲିନିକ୍ ନେବେ, ତାହେଲେ ଦର ଧାର୍ଯ୍ୟ ହୋଇଛି 600 ଟଙ୍କା ଏବଂ ପୂର୍ବରୁ କେନ୍ଦ୍ର ସରକାରଙ୍କ ପାଖକୁ 150 ଟଙ୍କାରେ ଟିକା ଯୋଗାଉଥିଲା କମ୍ପାନୀ। ସେପଟେ କେନ୍ଦ୍ର ଏବଂ ରାଜ୍ୟ ପାଇଁ ଟିକା ଦର ନେଇ ଆପତ୍ତି ଉଠାଇଲେ ବିଜେଡି ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ। କେନ୍ଦ୍ର ପାଇଁ ଟିକା ପ୍ରତି ଡୋଜ୍ ଦାମ 150 ଟଙ୍କା ରହିଥିବା ବେଳେ ରାଜ୍ୟ ସରକାର ଏହାକୁ 400 ଟଙ୍କାରେ କିଣିବେ। କରୋନା ଭଳି ମହାମାରୀ ସମୟରେ କେନ୍ଦ୍ର ସରକାର ଟିକା ମାଗଣାରେ ରାଜ୍ୟକୁ ଯୋଗାଇ ଦେବା ଆବଶ୍ୟକ ବୋଲି ସେ କହିଛନ୍ତି। ଟିକା କିଣିବା ପାଇଁ ରାଜ୍ୟ ସରକାରଙ୍କୁ ଅଧିକ ଅର୍ଥ ବିନିଯୋଗ କରିବାକୁ ପଡ଼ିବ। ଏଥିପାଇଁ ମହାମାରୀ ଏକ ଜାତୀୟ ବିପତ୍ତି ବୋଲି କହିଛନ୍ତି ସାଂସଦ ଅମର ପଟ୍ଟନାୟକ। ଅଧିକ ଆଲୋଚନା କରିବା ବାବଦରେ ଘାସିରାମ ପଣ୍ଡା, ସାମାଜିକ କର୍ମୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ଘାସିରାମ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ଇଏ ଗୋଟିଏ ନୂଆ ଦର ଆମେ ଦେଖୁଛୁ ଯେ 150 ଟଙ୍କାରେ ପୂର୍ବରୁ କେନ୍ଦ୍ର ସରକାର କିଣୁଥିଲେ କମ୍ପାନୀ ଠାରୁ, କିନ୍ତୁ ରାଜ୍ୟ ସରକାରଙ୍କ ପାଳି ପଡ଼ିଛି ଏବେ ସିଧାସଳଖ କିଣିପାରିବେ, କିନ୍ତୁ ଦାମ ଢେର ବେଶୀ, 400 ଟଙ୍କା ପ୍ରତି ଡୋଜ୍। ସାଧାରଣ ଲୋକଙ୍କ ପାଇଁ ଇଏ କ'ଣ?
ଯଦି ଟିକାକରଣର ପ୍ରକ୍ରିୟାକୁ ଟିକେ ନଜରକୁ ନେବେ, ତାହେଲେ ପ୍ରଥମ ପର୍ଯ୍ୟାୟରେ ଲୋକମାନେ ଏ ଟୀକା ନେବେ କି ନାହିଁ ସନ୍ଦେହରେ ଥିଲେ, ଡରୁଥିଲେ, ଯାଉନଥିଲେ। ପରବର୍ତ୍ତୀ ସମୟରେ ସରକାର ବିଭିନ୍ନ ଭାବରେ ସଚେତନତା ସୃଷ୍ଟି କଲେ। ଲୋକମାନେ ଏବେ ଭୟରେ ହଉ ବା ଆଗ୍ରହରେ ହଉ ଟିକାକରଣ କେନ୍ଦ୍ରକୁ ଯାଉଛନ୍ତି ଏବଂ ଟୀକା ନେବାର ପ୍ରକ୍ରିୟା ଆରମ୍ଭ ହେଇଛି। ଅନେକ ଗୁଡାଏ ଲୋକ ଟୀକା ନେଲେଣି, ଫାର୍ଷ୍ଟ ଡୋଜ ନେଇ ସାରିଲେଣି। ଅର୍ଥାତ୍ ଆମେ ଲୋକମାନଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କଲୁ। ଏହା କଣ ପରୋକ୍ଷରେ କୁହାଯିବ ଯେ ଆମେ ଗୋଟେ ବଜାର ତିଆରି କରିଦେଲୁ କମ୍ପାନୀ ପାଇଁ? ଏବେ ଲୋକମାନେ ଯେତେବେଳେ ଆଗ୍ରହ ସୃଷ୍ଟି କଲେ, ସେତେବେଳେ ଏବେ ଆମେ କମ୍ପାନୀ ଟୀକା ବିକିବ ଅଧିକ ପଇସାରେ। ତା ଅର୍ଥ ଆମେ ଗୋଟେ ବିପର୍ଯ୍ୟୟକୁ ଗୋଟେ ସୁଯୋଗ ଆକାରରେ ଆମେ ନେଲୁ ଏବଂ ସେ ସୁଯୋଗରେ ଏବେ ଆମେ ମୁନାଫା କରିବା ପାଇଁ ଅଧିକ ପଇସାରେ ଟୀକା ଦେବୁ। ଯିଏ ପ୍ରାଇଭେଟ ହସ୍ପିଟାଲରେ ଏସି କେବିନରେ ଲାଇନ ଲଗେଇବାକୁ ପଡୁନଥିବ, ସିଏ ଗୋଟେ ଅଲଗା ଧରଣର ଲୋକ।
ପଣ୍ଡା, ଯେତେବେଳେ କେନ୍ଦ୍ର ସରକାର ଟୀକା କିଣୁଥିଲେ ଏବଂ ରାଜ୍ୟକୁ ସପ୍ଲାଏ କଲେ, ସେତେବେଳେ 150 ଟଙ୍କାରେ ଦେଲା କମ୍ପାନୀ ଏବଂ କୌଣସି ପ୍ରାଇଭେଟ ହସ୍ପିଟାଲକୁ ଯଦି ଯାଇ କେହି ରେଜିଷ୍ଟ୍ରେସନ କରି ଟୀକା ଦେଇପାରିବ ତାହେଲେ 250 ଟଙ୍କା ମାତ୍ର। କିନ୍ତୁ ଏ କ୍ଷେତ୍ରରେ ଏବେ ସିଧାସଳଖ 600 ଟଙ୍କା ଗଣିବାକୁ ପଡ଼ିବ କୌଣସି ଲୋକଙ୍କୁ।
ଏହା ଗୋଟେ ସୁଯୋଗ ବି ତିଆରି କରାଯାଉଛି ନା ଯେ ଆମେ ଦେଖନ୍ତୁ, ବର୍ତ୍ତମାନ ଯୋଉ ଟୀକାକରଣର ପ୍ରକ୍ରିୟାଟି ଥିଲା, ସରକାରଙ୍କର ଏହା ଦାୟିତ୍ୱ ଥିଲା ସମସ୍ତଙ୍କ ପାଖକୁ ଟୀକା ଆମେ ପହଞ୍ଚେଇବା। ସମସ୍ତଙ୍କୁ ଟୀକାକରଣ କରିଦେଲା ପରେ ଆମେ ମହାମାରୀକୁ ନିୟନ୍ତ୍ରଣ କରିପାରିବା, ଏଇଟା ହିଁ ଉଦ୍ଦେଶ୍ୟ ଥିଲା। ତ ଏଇଭଳି ଗୋଟେ ବିପର୍ଯ୍ୟୟ ସମୟରେ ଏହା ସରକାରଙ୍କର ଉତ୍ତରଦାୟିତ୍ୱ ଆକାରରେ ଥିଲା। ଯଦି ଆମକୁ ପଇସାର ଆବଶ୍ୟକତା ଥିଲା, ତାହେଲେ ସରକାରଙ୍କର ବ୍ୟବସ୍ଥା ଭିତରେ ସେଇ 150 ଟଙ୍କା ସରକାରୀ ଡାକ୍ତରଖାନାରେ ଯୋଉମାନେ ଦେଇପାରିବେ, ସେଇଭଳି ଲୋକ ସେଇଠି ରସିଦ ଦେଇକି ଦିଅନ୍ତୁ। ଏବଂ ଆମେ ଯଦି ଓଡିଶା ଭଳିଆ ରାଜ୍ୟରେ ଦେଖିବା, ଆମର ପରା 3 କୋଟି 25 ଲକ୍ଷ 26 ଲକ୍ଷ ଲୋକ ହଉଛନ୍ତି ଆମର ଯୋଉ ନ୍ୟାସନାଲ ଫୁଡ ସିକ୍ୟୁରିଟି ସ୍କିମରେ ଚାଉଳ, ପିଡିଏସ୍ ଚାଉଳ ପାଇଥିବା ଲୋକ, ସେଇମାନେ କୋଉଠି ପଇସା ଦେଇକିରି ଟୀକା ନେଇପାରିବେ? ତେଣୁକରି ଆମେ ଯଦି କିଛି ଧନୀ ଲୋକଙ୍କ ପାଇଁ ଏ ସୁବିଧା କରୁଛୁ, ତାହେଲେ ସେଇ ଡାକ୍ତରଖାନା ପ୍ରକ୍ରିୟା ଭିତରେ, ସେଇ ବ୍ୟବସ୍ଥା ଭିତରେ ତାକୁ କରାଯାଉ। କିନ୍ତୁ ଏଇଭଳି ଭାବରେ ଚଢା ଦର, କୋଉଠି 400 ଟଙ୍କା, କୋଉଠି 600 ଟଙ୍କା ଏବଂ ଲୋକମାନଙ୍କ
ଭିତରେ ପଣ୍ଡା, ଆପଣଙ୍କୁ ଟିକେ ଅଟକିବି, ପୁଣି ଥରେ ଫେରିବି। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଲେଣି ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ, ସାଂସଦ ଅମର ପଟ୍ଟନାୟକ ଯେଉଁ ଆପତ୍ତି ଉଠାଇଛନ୍ତି ଯେ 150 ଟଙ୍କାରେ କେନ୍ଦ୍ର ନେବ କିନ୍ତୁ ରାଜ୍ୟ କିଣିବ, ଏଠି 400 ଟଙ୍କା କାହିଁକି?
ରାଧେଶ୍ୟାମ, ଦେଖନ୍ତୁ, ସେରମ ଇନଷ୍ଟିଚ୍ୟୁଟ ତରଫରୁ ଯୋଉ ଷ୍ଟେଟମେଣ୍ଟ ଆସିଛି ବା ଯୋଉ କ୍ଲାରିଫିକେସନ, ଯୋଉ ସୂଚନା ଆସିଛି, ସେଥିରେ କୁହାଯାଇଛି କି ବର୍ତ୍ତମାନ ରାଜ୍ୟ ସରକାର ଯୋଉ ନିଷ୍ପତ୍ତି ହେଇଛି, ରାଜ୍ୟ ସରକାର ଗୁଡ଼ିକ ଡୋଜ ପିଛା 400 ଟଙ୍କାରେ କିଣିବେ କୋଭିସିଲ୍ଡ। ତେଣୁ କେନ୍ଦ୍ର ସରକାର ଯେତେବେଳେ 150 ଟଙ୍କାରେ ପାଉଛନ୍ତି, ରାଜ୍ୟ ଗୁଡ଼ିକ 400 ଟଙ୍କାରେ କାହିଁକି କିଣିବେ? ତାକୁ ନେଇକି ଡକ୍ଟର ଅମର ପଟ୍ଟନାୟକ, ଯେ ସାଂସଦ ଅଛନ୍ତି ବିଜୁ ଜନତା ଦଳର, ସେ ଆକୁ ନେଇକି ଆପତ୍ତି ଉଠେଇଛନ୍ତି। ତାଙ୍କ କହିବା କଥା, ଯୋଉ ଇଏ ଟୋଟାଲ ଭ୍ୟାକ୍ସିନେସନ ପ୍ରୋଗ୍ରାମ କେନ୍ଦ୍ର ସରକାର ବହନ କରିବା ଦରକାର। କାରଣ ଏଠି ଯଦି ଆପଣ ଦେଖିବେ, ରାଜ୍ୟ ଗୁଡ଼ିକ ଉପରେ ଅନେକ ବର୍ଡନ ପଡିବ। କାରଣ ଏଠି ଯଦି ଆପଣ ଦେଖିବେ, ଯୋଉ 400 ଟଙ୍କା ଲେଖାରେ କିଣିବ ରାଜ୍ୟ, ତାହେଲେ କେନ୍ଦ୍ର ସରକାର ଯେତେବେଳେ ରହିଛି, କେନ୍ଦ୍ର ସରକାର 150 ଟଙ୍କାରେ ପାଉଛନ୍ତି, ତାହେଲେ 400 ଟଙ୍କାରେ ରାଜ୍ୟ କାହିଁକି କିଣିବ? ଇଏ ପ୍ରଥମ କଥା। ତାକୁ ନେଇକି ଅନେକ, ଯଦି କେବଳ ସାଂସଦ ଅମର ପଟ୍ଟନାୟକ ନୁହେଁ, ଅନେକ ମଧ୍ୟ ଆପତ୍ତି ଉଠେଇଲେଣି। ଯୋଉ କଥା ଆମେ ଫେଡେରାଲିଜିମ କଥା କୁହାଯାଉଛି, ଯଦି କେନ୍ଦ୍ର ସରକାର 150 ଟଙ୍କାରେ କିଣୁଛନ୍ତି କୋଭିସିଲ୍ଡ, ତାହେଲେ ରାଜ୍ୟ ବେଳକୁ ସେଇଟା 400 ଟଙ୍କା କେମିତି ହଉଛି? ଏ ନିଶ୍ଚିତ ଭାବରେ ଗୋଟେ ବଡ ପ୍ରଶ୍ନ।
ଅର୍ଥାତ୍ ଟିକା ବଜାରକୁ ବ୍ୟାପକ କରାଯାଇ ପାରିବ, ସୁଯୋଗ ତିଆରି ହେବ, କିନ୍ତୁ କୌଣସି ନା କୌଣସି ସାଧାରଣ ଲୋକଙ୍କ ପାଇଁ ଗୋଟେ ପ୍ରତିବନ୍ଧକ ତିଆରି ହେଉଛି ଏଠି, ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଯେତେବେଳେ ମାଗଣାରେ ମିଳୁଥିଲା, ମାଗଣାରେ ମିଳିବ ଏ କଥା ନା ମନା ନାହିଁ ଯେ ମାଗଣାରେ ମିଳିବ ନାହିଁ, କିନ୍ତୁ ଯୋଉ ସଂଖ୍ୟାରେ ମିଳୁଥିଲା, ଯୋଉ କଥା କୁହାଯାଉଛି ବର୍ତ୍ତମାନ ଫାଷ୍ଟ କରିବା ପାଇଁ ରାଜ୍ୟ ମଧ୍ୟ ଉଦ୍ୟମ କରିବ, ଠିକ ଅଛି, କିନ୍ତୁ ସଂଖ୍ୟାଟା ବର୍ତ୍ତମାନ ଯେତେବେଳେ 150 ବଦଳରେ ଯେତେବେଳେ କେନ୍ଦ୍ର ସରକାର 150 ଟଙ୍କାରେ କିଣୁଛନ୍ତି, ସମାନ ଯଦି ରାଜ୍ୟମାନଙ୍କ ପାଇଁ ଲାଗୁ ହେଇଥାନ୍ତା, ତାହେଲେ ଇଏ ଟିକେ ଆଫୋର୍ଡେବଲ ହେଇଥାନ୍ତା ସବୁ ଗ୍ରୁପଙ୍କ ପାଇଁ।
ପ୍ରୀତିକାନ୍ତ, ସବୁ ଲୋକ ଯଦି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଉପରେ ନିର୍ଭର କରିବେ, ତାହେଲେ ଇଏ କେତେ ଫଳପ୍ରଦ, କେତେ ସମୟ ଲାଗିବ ଏବଂ କେତେ ସମୟ ଲମ୍ବିବ ଏହା? ପ୍ରାଇଭେଟ ହସ୍ପିଟାଲକୁ ଯିବ, ଯଦି ଅଧିକ ପ୍ରାଇସ୍ ଦେଇ ଯଦି କେହି ନେବ, ତା ନିଜସ୍ୱ ବ୍ୟାପାର, ତାହେଲେ ସେଠି କିଛି ଆପତ୍ତି ନାହିଁ। କିନ୍ତୁ ଯଦି କୌଣସି ପ୍ରକାରରେ ଯିଏ ଆଫୋର୍ଡ କରିନପାରେ, ସେ କ୍ଷେତ୍ରରେ କ'ଣ?
ଦେଖନ୍ତୁ, ବର୍ତ୍ତମାନ ଟୀକା କେବେଠୁ ଆରମ୍ଭ ହେଲାଣି ଟୀକାକରଣ, କିନ୍ତୁ ରାଜ୍ୟରେ ବର୍ତ୍ତମାନ ଗତକାଲି ସୁଦ୍ଧା ଯଦି ଆମେ ଦେଖିବା, 52 ଲକ୍ଷ ଲୋକଙ୍କୁ ଟୀକାକରଣ କରାଯାଇଛି। କିନ୍ତୁ ଟୋଟାଲ ଯଦି ଆମେ ଦେଖିବା, 4.5 କୋଟି ଲୋକ ଅଛନ୍ତି ଓଡ଼ିଶାରେ। ଯଦି ଆପଣଙ୍କର ଏଜ୍ ଗ୍ରୁପକୁ ବାଦ ଦେବା, 18 ବର୍ଷ ତଳକୁ ବାଦ ଦେବା, ତାହେଲେ 3.5 କୋଟି ଏବଭ ହେବେ ଓଡ଼ିଶାର ଲୋକ ସଂଖ୍ୟା।
ଟୀକା ମହଙ୍ଗା ହେବାକୁ ଯାଉଛି ଗୋଟିଏ ସାଧାରଣ ଲୋକଙ୍କ ପାଇଁ, ଯଦି ସେ ପ୍ରାଇଭେଟ ହସ୍ପିଟାଲକୁ ଯିବ 600 ଟଙ୍କା। ଏବଂ ଆମେ ଯେଉଁ ଟୀକା ମହଙ୍ଗା ବୋଲି ଆଜି ଏ ଖବର ପ୍ରସାରଣ କରୁଛୁ, କାରଣ ଏଇଥିପାଇଁ ଯେ ରାଜ୍ୟ ସରକାର କିଣିବେ 150 ଟଙ୍କାରେ, କେନ୍ଦ୍ର ସରକାର କିଣୁଥିଲେ ରାଜ୍ୟ ସରକାରଙ୍କ ପାଇଁ ପ୍ରାଇସ୍ ମଧ୍ୟ 400 ଟଙ୍କା। ଆକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ଆପଣ ଭାବି ନିଅନ୍ତୁ ଯେ ଇଏ 1000 ଟଙ୍କା ଆଧାର ପୁନାୱାଲା ରଖିଥିବେ, କାହିଁକିନା କମ୍ପାନୀର ମ୍ୟାନୁଫ୍ୟାକ୍ଚରିଂ କଷ୍ଟ ବି ହଉଛି। ସରକାର ବୋଧେ 250 ଟଙ୍କା ଦେଇକି କିଣିଥିବେ ଏବଂ ଏଇଟା ପ୍ରଧାନମନ୍ତ୍ରୀଙ୍କର ଇଣ୍ଟରଫିୟରେନ୍ସରେ ଇଏ 400 ଟଙ୍କା ହେଇଛି। କିନ୍ତୁ ଗୋଟେ ସାଧାରଣ କଥା ଆପଣ ଦେଖନ୍ତୁ, ଜୀବନ ରକ୍ଷା କରିବା ପାଇଁ 400 ଟଙ୍କା କମନ ଲୋକ ମୋବାଇଲ କିଣି ଦଉଛନ୍ତି 1500, 2000, 5000 ଟଙ୍କାର ମୋବାଇଲ କିଣିକି ଦେଖୁଛନ୍ତି, ଇଣ୍ଟରନେଟ ପ୍ୟାକ୍ ପକଉଛନ୍ତି।
ପ୍ରଫେସର ମହାପାତ୍ର, କଣ ସାଧାରଣ ଲୋକଙ୍କ ପାଇଁ ଏହା ସମ୍ଭବ? ବିପିଏଲ କ୍ୟାଟେଗୋରୀର ଲୋକ ଅଛନ୍ତି, ଯଦି ସେମାନେ କୌଣସି ପ୍ରକାର ପ୍ରାଇଭେଟରେ କୌଣସି ପ୍ରକାର ଟୀକା ନେବାକୁ ଚାହିଁଲେ, ତାହେଲେ ତ ଦେବାକୁ ପଡ଼ିବ ଡୋଜ୍ ପିଛା 600 ଟଙ୍କା। ସମସ୍ତଙ୍କ କ୍ଷେତ୍ରରେ ଯଦି ଯାହାର ବଡ଼ ପରିବାର, ସେ ତା ପାଇଁ ମଧ୍ୟ ଇଏ ଗୋଟେ ବଡ଼ ପ୍ରତିବନ୍ଧକ ହେବ।
ଏ ହଉଛି କଣ ନା, ଇଏ ପ୍ରଦେଶ ସରକାର ୟାକୁ ଠିକ କରିବେ। ବ୍ଲାକ୍ ମାର୍କେଟିଂ ହେଇପାରେ, ଷ୍ଟୋରେଜ ଯୋଉ ଦୋକାନ ମାନଙ୍କୁ ଦେବେ ସେମାନେ ଠିକ କରୁନଥିବେ। ପ୍ରାଇଭେଟରେ ଦେଖିଲେ ବି ସେମାନଙ୍କ ଷ୍ଟୋରେଜ ସିଷ୍ଟମ ଦେଖିବାକୁ ପଡିବ। ଟ୍ରାନ୍ସପୋର୍ଟେସନ ତ ସରକାର କରିଦବ, କିନ୍ତୁ 0.5 ml ଜାଗାରେ ସେ 3 ml ଦେଲେ, 0.3 ml, କେହି ଜାଣି ପେସେଣ୍ଟ ତ ଜାଣିପାରିବନି, ସେ ତ ତାଙ୍କର ଫାଇଦା କମେଇବେ। ତା ଛଡା 600 ର ରସିଦ କାଟିକି ସେ 1000 ଟଙ୍କା ନେଇପାରନ୍ତି, ବୁଝୁନାହାନ୍ତି? ତେଣୁ ଏସବୁ ପ୍ରାଇଭେଟ ପ୍ଲେୟାରଙ୍କୁ ଦେଲେ ଏ ପ୍ରକାର ଅସୁବିଧା ଆସିପାରେ, କିନ୍ତୁ ମୁଁ ଭାବୁଛି ପ୍ରଦେଶ ସରକାର ୟା ପ୍ରତି କଟକଣା ରଖିବେ।
ଖୋଲା ବଜାରରେ ନିଷ୍ପତ୍ତି ନେବା ପୂର୍ବରୁ ଆଉ କିଛି ଖୋଲା ବଜାରରେ ମଧ୍ୟ କିଛି ନିୟମ ଗାଇଡ, ନିୟମ ଉପରେ ଧ୍ୟାନ ଦେବା ଦରକାର। ଯେଉଁଦିନ ଆମେ ଖୋଲା ବଜାର କିଣିବାକୁ ଯିବା, ସେଠି ମଧ୍ୟ ଆପଣ ଯେମିତି ଆଶଙ୍କା କଲେ ବ୍ଲାକ୍ ମାର୍କେଟିଂର, ସେ ବ୍ଲାକ୍ ମାର୍କେଟିଂରୁ ଜଣେ ସାଧାରଣ ଲୋକ କିଭଳି ବର୍ତ୍ତିବ, ଜଣେ ସଠିକ ଟୀକା କେମିତି ନେବ, ପ୍ରଫେସର ମହାପାତ୍ର?
ସଠିକ ଟୀକା ଦେଖନ୍ତୁ, ସେଇଠିକି ଆପଣ ଭଲ କି ଦେଖନ୍ତୁ, ଏକ୍ସପାୟରି ଡେଟ୍ ତ ନୁହେଁ, ଆଉ ସେଇଟା ଠିକରେ ପ୍ରିଜର୍ଭ ହେଇଛି ନା, ଫ୍ରିଜ କାମ କରୁଛି, ଲାଇଟ୍ ଅଛି, କାହିଁକିନା 2ରୁ 8 ଡିଗ୍ରୀ ମାନେ ରେଫ୍ରିଜରେଟରରେ ରହିବା କଥା। ସେ ପ୍ରାଇଭେଟ ରେଫ୍ରିଜରେଟର ଠିକ ଅଛି ନା ନାହିଁ, ଫ୍ରିଜିଂ ଷ୍ଟୋରେଜ ଠିକ ଅଛି, ଷ୍ଟୋରେଜ ନ ହେଇଥିଲେ ତ ସେ ଡିନେଚର ହେଇଯିବ, ଖରାପ ହେଇଯିବ। ଆଉ ଏକ୍ସପାୟରି ଡେଟ୍ ତ ଦଉନାହାନ୍ତି, ଡୋଜ ଟା ଠିକ 0.5 ml କରିକି ଦଉଛନ୍ତି ନା ନାଇଁ, ଏଗୁଡ଼ା ସବୁ ଦେଖିବାକୁ ପଡିବ।
ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ, ବିଏଚ୍ୟୁର ଆମ ସହ ଯୋଡ଼ି ଅଧିକ ଆଲୋଚନା କରୁଥିଲେ ବାବଦରେ। ପ୍ରଫେସର ଘାସିରାମ ପଣ୍ଡା ଆମ ସହିତ ସାମାଜିକ କର୍ମୀ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ ଟୀକା ମହଙ୍ଗା ହେବାକୁ ଯାଉଛି ଏବଂ ଯେହେତୁ ରାଜ୍ୟ ସରକାରଙ୍କ ପାଇଁ 400 ଟଙ୍କା ଏବଂ କୌଣସି ପ୍ରାଇଭେଟ ହସ୍ପିଟାଲ କ୍ଲିନିକ୍ ଯଦି କିଣନ୍ତି ତାହେଲେ ସିଧାସଳଖ କମ୍ପାନୀରୁ କିଣିପାରିବେ, କିନ୍ତୁ ତା ବଦଳରେ ଦେବାକୁ ପଡ଼ିବ 600 ଟଙ୍କା ପ୍ରାଇଭେଟ କ୍ଲିନିକ୍ରେ।